ସରକାରଙ୍କ ଫୋକସ୍ରେ ଗଞ୍ଜାମ। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଥିବା ଜିଲ୍ଲା ଗଞ୍ଜାମ ପାଇଁ ପଠାଗଲା ଅତିରିକ୍ତ 4 ପ୍ଲାଟୁନ୍ ପୁଲିସ ଫୋର୍ସ। ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 2000ରୁ ଅଧିକ। ଜିଲ୍ଲା ବାହାରୁ ଆସୁଥିବା ଲୋକଙ୍କ ପାଇଁ ପୁରୀ ମନା। 31 ତାରିଖ ଯାଏ ପୁରୀ ପ୍ରବେଶ ଉପରେ କଟକଣା। ପୁରୀ ଜିଲ୍ଲାର ପ୍ରବେଶ ପଥ ଉପରେ ରହିବ କଡ଼ା ନଜର। ଅତ୍ୟାବଶ୍ୟକୀୟ କାମ ପାଇଁ ବାଧ୍ୟତାମୂଳକ ପରିଚୟପତ୍ର। 8 ତାରିଖ ମଧ୍ୟରାତ୍ର ଯାଏ ବନ୍ଦ ରହିବ କଟକ ସହର। ସଂକ୍ରମଣ ବୃଦ୍ଧି ପାଉଥିବାରୁ ସିଏମ୍ସିର ନିଷ୍ପତ୍ତି। ଏପଟେ ଭୁବନେଶ୍ୱରରେ ସମାବେଶ, ରାଲି, ଧାରଣା ଉପରେ ଲାଗିଲା ରୋକ। ବୁର୍ଲାରେ 5 ଦିନ ଯାଏ ସଜୁଗାଳି। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା ଘଟଣାରେ ସଫେଇ ରଖିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। କହିଲା, ଆତ୍ମହତ୍ୟା ପୂର୍ବରୁ ବ୍ଲେଡ୍ରେ ହାତ କାଟିବାକୁ କରିଥିଲେ ଉଦ୍ୟମ, ନର୍ସକୁ କରିଥିଲେ ଆକ୍ରମଣ। ପ୍ରଶ୍ନ, ଏତେ ସବୁ ଘଟଣା ପରେ ମହିଳାଙ୍କୁ କେମିତି ଏକୁଟିଆ ଛାଡ଼ିଥିଲେ ହସ୍ପିଟାଲ କର୍ମଚାରୀ? ସନ୍ଦେହ ମାରିଦେଲା ମାନବିକତା। ବାଲେଶ୍ୱର ମଝିଖଣ୍ଡି ଗାଁରେ ପଶି ପାରିଲାନି ମୃତଦେହ। କରୋନା ସନ୍ଦେହ କରି ଠେଙ୍ଗାବାଡ଼ି ଧରି ବିରୋଧ କଲେ ପାଞ୍ଚ ଖଣ୍ଡର ଗାଁ ଲୋକେ। ବିନା ଶେଷକୃତ୍ୟରେ ଫେରିଲା ଶବ। ଚୀନର ବିସ୍ତାରବାଦ ନୀତିକୁ ମାତ୍ ଦେବ ଭାରତ। ସମୁଦ୍ରରେ କଡ଼ା ଜବାବ ଦେବାକୁ ସରକାରଙ୍କ ନୂଆ ରଣନୀତି। ଆଣ୍ଡାମାନ ଦ୍ୱୀପ ସମୂହରେ ସାମରିକ ଭିତ୍ତିଭୂମିକୁ ସୁଦୃଢ଼ ପାଇଁ ଯୋଜନା। 5000 କୋଟିର ଅଟକଳ। ରତ୍ନ ସିଂହାସନକୁ ଫେରିଲେ ମହାପ୍ରଭୁ। ଗୋଟିଏ ପହଣ୍ଡିରେ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସାଧାରଣ ଦୈନନ୍ଦିନ ନୀତି। ଶ୍ରୀମନ୍ଦିରରେ ମିଳିବ ନୀଳାଚଳ ଅବଢ଼ା। ଏବଂ ଟିକଟକକୁ ନେଇ ଆସିଲା ବଡ଼ ଖବର। ଭାରତରେ ବ୍ୟାନ୍ ହେବା ପରେ ବେଜିଂ ଠାରୁ ଦୂରେଇ ଯିବାକୁ ଚାହୁଁଛି ସଂସ୍ଥା। ବିଶ୍ୱସ୍ତରରେ ଚାହିଦାକୁ ଦେଖି ବଡ଼ ନିଷ୍ପତ୍ତି କରିପାରେ ମୂଳ କମ୍ପାନୀ ବାଇଡାନ୍ସ।